ପିଲାମାନେ, ଭୂଗୋଳ ପାଠରେ କେତେ ଗୁଡ଼ିଏ ଭୌଗୋଳିକ ନାମକୁ ମନେ ରଖିବା। ପରିବେଶ, ଆମ ଚତୁଃପାର୍ଶ୍ୱର ପରିବେଷ୍ଟନୀକୁ ପରିବେଶ କୁହାଯାଏ। ଅଶ୍ମମଣ୍ଡଳ, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ବାରିମଣ୍ଡଳ, ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ, କାହିଁକିନା ବାରି କହିଲେ ପାଣି। ବାୟୁମଣ୍ଡଳ, ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଜୈବମଣ୍ଡଳ, ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଦ୍ରବ୍ୟ ବିନିମୟ ବ୍ୟବସ୍ଥା, ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଯେଉଁ ବ୍ୟବସ୍ଥାରେ ଟଙ୍କାର ବ୍ୟବହାର ହୋଇନଥାଏ, କେବଳ ଦ୍ରବ୍ୟ ବା ଜିନିଷ ଅଦଳ ବଦଳ ହୋଇଥାଏ, ତାକୁ ଆମେ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କହିଥାଉ। ଭୂତ୍ୱକ, ପୃଥିବୀର ସବା ଉପର ସ୍ତରକୁ ଭୂତ୍ୱକ କୁହାଯାଏ। ଭୂ କହିଲେ ପୃଥିବୀ, ତ୍ୱକ କହିଲେ ଚର୍ମ ବା ଚମଡ଼ା। ଏଣୁ ପୃଥିବୀର ସବା ଉପର ସ୍ତରକୁ ଭୂତ୍ୱକ କୁହାଯାଏ। ମହାଦେଶ, ବିସ୍ତୀର୍ଣ୍ଣ ସ୍ଥଳଭାଗକୁ ମହାଦେଶ କୁହାଯାଏ। ମହାସାଗର, ବିସ୍ତୀର୍ଣ୍ଣ ଜଳଭାଗକୁ ମହାସାଗର କୁହାଯାଏ। ମାଳଭୂମି, ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ପାହାଡ଼ ଅଥବା ପର୍ବତ, ସମତଳ ଅଞ୍ଚଳରୁ ହଠାତ୍ ଉପରକୁ ଉଠିଥିବା ଉଚ୍ଚଭୂମି ଗୁଡ଼ିକୁ ପାହାଡ଼ ବା ପର୍ବତ କୁହାଯାଏ। ଉଚ୍ଚତା ଅନୁସାରେ କମ୍ ଉଚ୍ଚତା ହେଲେ ପାହାଡ଼, ଅଧିକ ଉଚ୍ଚତା ହେଲେ ପର୍ବତ କୁହାଯାଏ। ମାତ୍ର ସମତଳ ଅଞ୍ଚଳରୁ ହଠାତ୍ ଉପରକୁ ଉଠିଥିବା ଉଚ୍ଚଭୂମି ଗୁଡ଼ିକୁ ପାହାଡ଼ ବା ପର୍ବତ କୁହାଯାଏ। ଜଳପ୍ରପାତ, ବେଳେବେଳେ ନଦୀ ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ସିଧାସଳଖ ଲମ୍ଫ ପ୍ରଦାନ କରିଥାଏ, ଏହାକୁ ଜଳପ୍ରପାତ କୁହାଯାଏ। ବାରଖାନ, ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼ ଗୁଡ଼ିକୁ ବାରଖାନ କୁହାଯାଏ। ଲଏସ୍, ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଧୂଳିକଣାକୁ ଲଏସ୍ କୁହାଯାଏ। ପାଣିପାଗ, ବାୟୁମଣ୍ଡଳର ଅବସ୍ଥାକୁ ପାଣିପାଗ କୁହାଯାଏ। ଜଳବାୟୁ, କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ।